ବାର୍ଦ୍ଧକ୍ୟ ଭତ୍ତା ନେବା ପାଇଁ ପଞ୍ଚାୟତ ଆଗରେ ବସିଛନ୍ତି ହିତାଧିକାରୀ, ହେଲେ ପଞ୍ଚାୟତରେ ଝୁଲୁଛି ତାଲା। ଏ ଯେଉଁ ଦୃଶ୍ୟ ଦେଖୁଛନ୍ତି, ଏ ହେଉଛି ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକ ବରୀ ପଞ୍ଚାୟତର ଦୃଶ୍ୟ। ସୂଚନା ଅନୁଯାୟୀ, ନୂତନ କରି ଭତ୍ତା ପାଇବାକୁ ଥିବା ଯୋଗ୍ୟ ହିତାଧିକାରୀଙ୍କୁ ଭତ୍ତା ଦେବା ପାଇଁ ବ୍ଲକ ପ୍ରଶାସନ ପକ୍ଷରୁ ତାରିଖ ଘୋଷଣା କରାଯାଇଥିଲା। ତାରିଖ ଅନୁଯାୟୀ ପ୍ରଥମ ମାସର ଭତ୍ତା ନେବା ପାଇଁ ଯୋଗ୍ୟ ହିତାଧିକାରୀମାନେ ପଞ୍ଚାୟତ କାର୍ଯ୍ୟାଳୟକୁ ଆସିଥିବା ବେଳେ କୌଣସି ସରକାରୀ ଅଧିକାରୀଙ୍କ ଦେଖା ମିଳିନଥିଲା। ପଞ୍ଚାୟତରେ ତାଲା ଝୁଲୁଥିବା ଦେଖିବାକୁ ମିଳିଥିଲା, ଯାହାକୁ ନେଇ ସାଧାରଣରେ ଅସନ୍ତୋଷ ଦେଖାଯାଇଛି। ଏ ବିଷୟରେ ଆମେ ଉପରିସ୍ଥ ଅଧିକାରୀଙ୍କୁ ପଚାରିବାରୁ ସେମାନଙ୍କ କହିବା ଅନୁଯାୟୀ, ଭତ୍ତା ବାଣ୍ଟିବାକୁ ଆସୁଥିବା ଅଧିକାରୀଙ୍କ ଘରୋଇ ଅସୁବିଧା ପାଇଁ ସେମାନେ ଆସିପାରିନାହାନ୍ତି। ସମସ୍ତଙ୍କୁ ଭତ୍ତା ଗୁରୁବାର ଦିନ ମିଳିବ ବୋଲି ପ୍ରକାଶ କରିଛନ୍ତି। ତେବେ ଦେଖିବାକୁ ବାକି ରହିଲା, ଏହି ଯୋଗ୍ୟ ହିତାଧିକାରୀଙ୍କୁ କେବେ ମିଳୁଛି ଭତ୍ତା।